ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 26 ଅକ୍ଟୋବର ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ, ଗଡ଼ିବନି ଅଖ ଚକ। ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆଜି ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏଥିସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ମଧ୍ୟ କରାଯାଇଛି। ଆଜି 12 ଘଣ୍ଟା ପାଇଁ ସମ୍ବଲପୁର ବନ୍ଦ ପାଳନ କରାଯିବ। ଏହି ସମୟରେ ଆମ୍ବୁଲାନ୍ସ, କ୍ଷୀର ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ଆଜି କୌଣସି ପରୀକ୍ଷା କିମ୍ବା ଆଡମିସନ୍ ଥିଲେ ତାକୁ ବି ବନ୍ଦରୁ ବାଦ୍ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିସହିତ ଆଜି ଏବଂ ଆସନ୍ତାକାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେବ ବୋଲି ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଛନ୍ତି। ନମ୍ବର 2, ଏଣିକି ମାଗଣାରେ ହେବ ଲିଭର ଟ୍ରାନ୍ସପ୍ଲାଣ୍ଟ। ଚିକିତ୍ସା କ୍ଷେତ୍ରରେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯୋଡ଼ି ହେବାକୁ ଯାଉଛି ନୂଆ ଫର୍ଦ୍ଦ। ଏସ୍ସିବିରେ ଆରମ୍ଭ ହେବାକୁ ଯାଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ, ଅର୍ଥାତ୍ ଯକୃତ ପ୍ରତିରୋପଣ ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗତକାଲି ଏହାର ଉଦ୍ଘାଟନ କରିଛନ୍ତି। ଏବେ ଆଉ ସାଧାରଣ ରୋଗୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ ନାହିଁ, କାରଣ ଏସ୍ସିବି ମେଡିକାଲ ଏହି ସେବା ଏବେ ମାଗଣାରେ ଉପଲବ୍ଧ ହେବ। ଏହି ଟ୍ରାନ୍ସପ୍ଲାଣ୍ଟ ପାଇଁ ସାଧାରଣତଃ 25ରୁ 30 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏବେ ଏସ୍ସିବିରେ ମାଗଣାରେ ଉପଲବ୍ଧ ହେବ। ନମ୍ବର 3, ଆସୁଛି ଲା ନିନା, ପ୍ରବଳ ଥରାଇବ। ଏଥର ସମଗ୍ର ଦେଶକୁ ଥରାଇବ ଲା ନିନା। ଲା ନିନା ପ୍ରଭାବରେ ଶୀତର ପ୍ରକୋପ ଅଧିକ ରହିବ। କୁହାଯାଉଛି, ଉତ୍ତର ଭାରତରେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିବ। ପ୍ରଶାନ୍ତ ମହାସାଗରରୁ ଋତୁକାଳୀନ ସୃଷ୍ଟି ହେଉଥିବା ଶୀତଳ ବାୟୁକୁ ଲା ନିନା କୁହାଯାଇଥାଏ, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥାଏ। ଗତ କିଛି ସପ୍ତାହ ମଧ୍ୟରେ ଭାରତରେ ପାଣିପାଗର ଜଟିଳ ପରିସ୍ଥିତି ଦେଖାଯାଇଛି। ବିଶେଷ କରି ସମୁଦ୍ରର ଉତ୍ତାପ ବୃଦ୍ଧି, ବିଳମ୍ବିତ ମୌସୁମୀ ପ୍ରତ୍ୟାହାର କାରଣରୁ ପାଣିପାଗରେ ଅନିୟମିତତା ପରିବର୍ତ୍ତନ ହୋଇ ଏଭଳି ପରିସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 4, କଟକରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟରର ଗାର୍ଲଫ୍ରେଣ୍ଡ। କଟକରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ସକିଲର ଗାର୍ଲଫ୍ରେଣ୍ଡ। ବିଲ୍ଡରଙ୍କୁ ଦାଦାବଟି ମାଗିବା ଏବଂ ତାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଲେଡି ଡନ୍ ମାନସୀ ନାୟକଙ୍କୁ କଟକର କମିଶନରେଟ୍ ପୋଲିସ ଗତକାଲି ଗିରଫ କରିଛି। ମାନସୀ ସହିତ ତାର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମାନସୀଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। କିଛି ଦିନ ତଳେ ମାନସୀ ଲାଲବାଗ ଥାନା ଅଞ୍ଚଳରେ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିଥିଲେ ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ବିଲ୍ଡର ଜଣକ ଏନେଇ ଥାନାରେ ଅଭିଯୋଗ ପରେ କଟକ ଲାଲବାଗ ଥାନା ପୋଲିସ ତାକୁ ଗିରଫ କରିଛି। ନମ୍ବର 5, ସରିଲା ରିମାଣ୍ଡ, ସକାଳୁ ସକାଳୁ ଜେଲ୍ ଗଲା ଗୋବିନ୍ଦ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲା ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଗୋବିନ୍ଦ ସାହୁକୁ ଗତକାଲି ଭୋର ସମୟରେ ଏମର୍ଜେନ୍ସି ଗେଟ୍ ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୁଚାଇ ପୋଲିସ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିବାର ଜଣାଯାଇଛି। ତାପରେ ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ଜେଲ୍କୁ ପଠାଇ ଦିଆଯାଇଥିବାର ମଧ୍ୟ ଜଣାପଡ଼ିଛି। ଏହା ପୂର୍ବରୁ ରିମାଣ୍ଡ ସମୟ ସରିବା ଆଗରୁ ଗୋବିନ୍ଦ ସାହୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ଏହାପରେ ଡ୍ରାଇଭର ରାଧେଶ୍ୟାମକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ ଆବେଦନ କରିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 6, ଜାମ୍ମୁ କାଶ୍ମୀରବାସୀଙ୍କ ବିଶ୍ୱାସ ଜିତିବା ପାଇଁ ଜୀବନକୁ ବିପଦରେ ପକାଇଲେ ଶାହା। ଜାମ୍ମୁ କାଶ୍ମୀର ଗସ୍ତରେ ତୃତୀୟ ଦିନରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ଯୁବପିଢ଼ିଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜାମ୍ମୁ କାଶ୍ମୀରକୁ ଆତଙ୍କବାଦ ମୁକ୍ତ କରିବାକୁ କହିଥିବା ଶାହା ଗତକାଲି ଜନସଭାରେ କିଛି ଏଭଳି କାମ କରିଛନ୍ତି, ଯାହା ଜାମ୍ମୁ କାଶ୍ମୀରବାସୀଙ୍କ ବିଶ୍ୱାସକୁ ବଢ଼ାଇଛି। ଜନସଭାକୁ ଯିବା ପୂର୍ବରୁ ଶାହା ସୁରକ୍ଷାକର୍ମୀ ଏବଂ ବୁଲେଟ୍ ପ୍ରୁଫ୍ ସୁରକ୍ଷା କବଚ ଲଗାଯାଇଥିଲା। ହେଲେ ସେଠାରେ ପହଞ୍ଚିବା ପରେ ସେ ବୁଲେଟ୍ ପ୍ରୁଫ୍ ସୁରକ୍ଷା କବଚ ହଟାଇବା ସହିତ ସୁରକ୍ଷାକର୍ମୀକୁ ମଞ୍ଚ ତଳକୁ ଯିବା ପାଇଁ କହିଥିଲେ। ମୁଁ ଲୋକମାନଙ୍କ ସହିତ ସିଧା କଥା ହେବି ବୋଲି ଶାହା କହିଥିଲେ। ନମ୍ବର 7, ଆଇପିଏଲ୍ 2022ରେ ଦୁଇଟି ଟିମ୍, ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ବେଶ କିଛି ଦିନ ଧରି ଆଇପିଏଲ୍ 2022ରେ ଦୁଇଟି ନୂଆ ଟିମ୍ ଖେଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଇପିଏଲ୍ର ଦୁଇଟି ନୂଆ ଟିମ୍ ଭାବରେ ଅହମ୍ମଦାବାଦ ଏବଂ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ସାମିଲ ହୋଇଛି। ଆସନ୍ତା ଆଇପିଏଲ୍ ସିଜିନ୍ରେ ମଇଦାନକୁ ଓହ୍ଲାଇବେ ଅହମ୍ମଦାବାଦ ଏବଂ ଲକ୍ଷ୍ନୌ ଟିମ୍। ଅହମ୍ମଦାବାଦ ଫ୍ରାଞ୍ଚାଇଜ୍କୁ ସିସିଭି କ୍ୟାପିଟାଲ୍ସ ଗ୍ରୁପ୍ 5600 କୋଟି ଟଙ୍କାରେ କିଣିଛି। ଅନ୍ୟପଟେ 7090 କୋଟି ଟଙ୍କା ମୂଲ୍ୟରେ ଲକ୍ଷ୍ନୌ ଟିମ୍ର ମାଲିକାନା ହାସଲ କରିଛି ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍। ନମ୍ବର 8, ପାକିସ୍ତାନରେ ଚାଲିଥିଲା ସେଲିବ୍ରେସନ୍, 12 ଜଣଙ୍କୁ ବାଜିଲା ଗୁଳି। ଆଇସିସି ଟି20 ବିଶ୍ୱକପ୍ରେ ରବିବାର ଖେଳାଯାଇଥିବା ଭାରତ ଏବଂ ପାକିସ୍ତାନ ମୁକାବିଲାରେ ଟିମ୍ ଇଣ୍ଡିଆ ହାରିଯାଇଛି। କ୍ରିକେଟ ବିଶ୍ୱକପ୍ରେ ପ୍ରଥମ ଥର ପାକିସ୍ତାନ ଭାରତକୁ ହରାଇଛି। କିନ୍ତୁ ଏଥର ବିଜୟ ଉତ୍ସବ ମନାଇବା ବେଳେ ପାକିସ୍ତାନ ଲୋକେ ନିୟନ୍ତ୍ରଣ ହରାଇ ବସିଛନ୍ତି। ବିଳମ୍ବିତ ରାତିରେ ମ୍ୟାଚ୍ ଶେଷ ହେବା ପରେ ପାକିସ୍ତାନର କିଛି ସହରରେ ଉତ୍ସବ ମନାଯାଇଥିଲା ଏବଂ ଲୋକେ ରାସ୍ତାରେ ଖୁବ୍ ଡ୍ୟାନ୍ସ ମଧ୍ୟ କରିଥିଲେ। ତେବେ ଖୁସି ମନାଇବା ବେଳେ ଫାଙ୍କା ଗୁଳି ଚାଳନା ହୋଇଥିଲା, ଯେଉଁଥିରେ 12 ଜଣ ଲୋକ ଆଘାତପ୍ରାପ୍ତ ହୋଇଛନ୍ତି। ନମ୍ବର 9, ସମୀର ୱାଙ୍ଖେଡ଼େଙ୍କ ମୁଣ୍ଡ ଉପରେ ଝୁଲିଲା ଖଣ୍ଡା, ତଦନ୍ତ କରିବ ଏନ୍ସିବି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ମାମଲାରେ ଯାଞ୍ଚ କରୁଥିବା ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖେଡ଼େଙ୍କ ଉପରେ ଝୁଲିଲା ଖଣ୍ଡା, ବଢ଼ିଲା ତାଙ୍କ ଅଡୁଆ। ତାଙ୍କ ବିରୋଧରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ତାଙ୍କ ଜୋନାଲ ହେଡ୍ ପଦ ରହିବ ନା ତାକୁ ହରାଇବାକୁ ପଡ଼ିବ, ତାକୁ ନେଇ ଏବେ ମଧ୍ୟ ସନ୍ଦେହ ଜାରି ରହିଛି। ଏନ୍ସିବି ଡେପୁଟି ନିର୍ଦ୍ଦେଶକ ଜେନେରାଲ ଜ୍ଞାନେନ୍ଦ୍ର ସିଂ କହିଛନ୍ତି, ସମୀର ୱାଙ୍ଖେଡ଼େ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି।
ନମ୍ବର 10, ଦେଖିବା ଶେଷ ଖବର। ସ୍କଟଲ୍ୟାଣ୍ଡକୁ 130 ରନ୍ରେ ହରାଇଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଟି20 ବିଶ୍ୱକପ୍ 2021ର ସୁପର 12 ଗ୍ରୁପ୍ 2ର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ 103 ରନ୍ରେ ହରାଇଛି। ଏହି ବଡ଼ ବିଜୟ ସହିତ ଆଫଗାନିସ୍ତାନ ନିଜର ଅଭିଯାନ ଆରମ୍ଭ କରିଛି। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 190 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ସ୍କଟଲ୍ୟାଣ୍ଡ 10 ଓଭର 2ଟି ବଲ୍ରେ ମାତ୍ର 60 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଫଗାନିସ୍ତାନ ପକ୍ଷରୁ ମୁଜିବ 20 ରନ୍ ଦେଇ 5ଟି ୱିକେଟ୍ ଏବଂ ରସିଦ ଖାନ 9 ରନ୍ ଦେଇ 4ଟି ୱିକେଟ୍ ନେଇଛନ୍ତି। ଏଥିସହିତ ଆଫଗାନିସ୍ତାନ ଟି20 ଇତିହାସର ନିଜର ସବୁଠାରୁ ବଡ଼ ବିଜୟ ହାସଲ କରିଛି।